ଦିଦି, ତମେ ଆଉ କେଦାର ଭାଇ ବହୁତ ଭଲ, ତମ ହୃଦୟ ବହୁତ ବଡ଼। ତମେ ମୋତେ ତମ ଘରେ ରହିବା ପାଇଁ ଇନଭାଇଟ୍ କଲ, ଏଥିପାଇଁ ଅନେକ ଅନେକ ଧନ୍ୟବାଦ ତମକୁ। କିନ୍ତୁ ଏ ଘରେ କେବଳ ତମେ ଆଉ କେଦାର ଭାଇ ରହୁନ, ଅନ୍ୟମାନେ ବି ରହୁଛନ୍ତି। ଆଉ ମୁଁ ଚାହେଁ ମୋ ପାଇଁ ସେମାନଙ୍କୁ କିଛି କଷ୍ଟ ନ ହଉ, ସେମାନେ ହଇରାଣ ନ ହୁଅନ୍ତୁ। ଏଇଆ ଭାବି ମୁଁ ତମକୁ ନ ଜଣେଇକି ଚାଲି ଯାଉଛି, କାରଣ ଜଣେଇଥିଲେ ତମେ ମୋତେ ଯିବାକୁ ଦେଇନଥାନ୍ତ।
ପିଲାଟା ବହୁତ ସ୍ୱାଭିମାନୀ।
ଆଜିର ଦୁନିଆରେ ଏମିତି ମଣିଷ କୋଉଠୁ ମିଳୁଛନ୍ତି?
ସେ ବାହାରୁ ଗୋଟେ ପିଲାକୁ ଘରେ ରଖିବା ପାଇଁ ମଣିଷ କେତେ ହଇରାଣ ହେଉଛି ଦେଖ। ଘର ସଫାସଫି କର, ଜିନିଷପତ୍ର ଉଠାଅ। ଗୌରୀ କହିଦେଲା କ'ଣ ନା ସିଏ ଏଠି ରହିବ, ଆଉ ସେ ରହିଗଲା। ଆଉ ସେ ପିଲାକୁ ବି ଦେଖ, ଥରଟେ ବି ଭାବିଲାନି ଏଠି ଅନ୍ୟ ଲୋକମାନେ ବି ରହୁଛନ୍ତି, କିଏ କୋଉଠି କ'ଣ ହଇରାଣ ହରକତ ହବ, କିଛି ନାହିଁ। କାହାକୁ ଯଦି ସାହାଯ୍ୟ କରିବା ପାଇଁ ଆଙ୍ଗୁଠିଟେ ବଢ଼େଇବ ତାହେଲେ ସିଏ ପୁରା ବାହା ଗିଳିଯିବ।
କିନ୍ତୁ ମମି, ଏସବୁ ଏବେ କହିକି ଲାଭ କ'ଣ? ଛାଡ଼, ସେ ଏବେ ଘରକୁ ଆସିଗଲାଣି ମାନେ ଏଠି ତ ସେ ରହିବ ନା।
ସକାଳୁ କେହି ଉଠିବା ପୂର୍ବରୁ ମୁଁ ପଳେଇବି। ହଁ।
ଏମିତି ହଠାତ୍ କେମିତି କାହାକୁ କିଛି ନ କହି ପିୟୁଷ ଚାଲି ଯାଇପାରିଲା? କାଲି ଯେହେତୁ ସେ ଠିକ୍ ଥିଲା, କିଛି ନା କିଛି ତ ନିଶ୍ଚୟ ହେଇଥିବ, ନିଶ୍ଚୟ କିଛି କାରଣ ଥିବ, ମୋତେ ଜାଣିବାକୁ ପଡ଼ିବ। ଏ ରୁମ୍ଟାକୁ ପୁରା ଅଳିଆ ବନେଇକି ରଖିଛନ୍ତି। ଖାଲି ଆସ, ଗାଧାଅ ଆଉ ଅଫିସ୍ ଚାଲ। ଆମ ଝିଅମାନଙ୍କ ଭଳିଆ ଟିକେ ମେକଅପ୍ ହୁଅନ୍ତି, ଭଲରେ ମେକଅପ୍ ନିଅନ୍ତେ, ଟିକେ ଭଲସେ ମୁଣ୍ଡ କୁଣ୍ଡାନ୍ତେ। ନାଇଁ, ସେ ସବୁ କିଛି ନାହିଁ। ଖାଲି ଆସ, ଗାଧେଇ ପଡ଼, ବ୍ୟାଗ୍ ଧର ଆଉ ଚାଲ। କାମ ମାତ୍ର ଏତିକି, କିନ୍ତୁ ସେଥିରେ ବି ସେ ରୁମ୍ଟାକୁ ପୁରା ଡଷ୍ଟବିନ୍ ବନେଇ ଦେଉଛନ୍ତି। ଭାରି ମ୍ୟାନେଜର ଦେଖି ଯାଉଛନ୍ତି।
ସ୍ୱାମୀ ଗଲା ପରେ ସ୍ୱାମୀକି ତମେ ଏମିତି ଗାଳି ଦେଇ ଚାଲିଛ?
ଆଉ ନୁହଁ ତ କ'ଣ? ମୁଁ ଯଦି ଏ ଘରେ 2 ଦିନ ନ ରହିବି, ତମେ ଏ ରୁମ୍ଟାକୁ ପୁରା ଡଷ୍ଟବିନ୍ ବନେଇଦେବ।
ଆରେ ବାବା, ତମେ ଅଛ ନା, ମୋର ଚିନ୍ତା କ'ଣ?
ସେ ତୁଚ୍ଛା କଥା ଗୁଡ଼ା ମତେ କୁହନି। ଆଚ୍ଛା, ତମେ ବା ଅଫିସ୍ ଯାଇଥିଲ, ଫେରିକି କୁଆଡ଼େ ଆସିଲ?
ଆକ୍ଚୁଆଲି କଥା କ'ଣ କି, ଆଜି ଅଫିସ ଗଲାବେଳେ ମୋର ଗୋଟେ କିସ୍ ଦେବାକୁ ଭାରି ଇଚ୍ଛା ହେଲା।
ଆହା ହା, ପାଟି ଚୁପ୍ କର, ମୁଁ ବ୍ୟସ୍ତ ଅଛି।
ହଁ, ସେଇଟା ତ ମୁଁ ଦେଖୁଛି, କିନ୍ତୁ ମୋତେ ଗୋଟେ କିସ୍ ଦରକାର।
ତମେ ପାଗଳ କି?
ହଁ, ମୁଁ ପାଗଳ। ମୁଁ ତମ ପ୍ରେମରେ ପାଗଳ। ମୁଁ ତମ ପ୍ରେମରେ ଆହୁରି ପାଗଳ ହେଇଯିବାକୁ ଚାହେଁ।
କମ୍ପାନୀର ନୂଆ ଡାଇରେକ୍ଟର ଜଏନ୍ କରିବା ପୂର୍ବରୁ ସିଏ ମୋତେ କିସ୍ କଲେ, ତାମାନେ ଆଗକୁ ପୁରା ଜମିବ। ଆଉ ଏଇଟା କମ୍ପାନୀ ପାଇଁ ବି ମଙ୍ଗଳ। ଆଉ ଏଇ କଥା ମୁଁ ଯାଇ ପାର୍ଟିରେ ସମସ୍ତଙ୍କୁ ବୁଲି ବୁଲି କହିବି।
ଭାଇ, ଏ କ'ଣ ଆପଣ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି? ଅଫିସରୁ ସମସ୍ତେ ବାହାରି ଆସିଲେଣି, ଆପଣ ଯାଆନ୍ତୁ, ଶୀଘ୍ର ରେଡ଼ି ହେଇଯାଆନ୍ତୁ। ଆଉ ଏପଟେ ପାର୍ଟିର ଆୟୋଜନ ବି ଆରମ୍ଭ ହେଇଗଲାଣି, ଏ ଘଣ୍ଟେ ଭିତରେ ସବୁ ଗେଷ୍ଟମାନେ ଆସି ପହଞ୍ଚିଯିବେ। ଭାଇ, ଆପଣ କିଛି ଚିନ୍ତାରେ ଅଛନ୍ତି କି?
ଚିନ୍ତାରେ ମାନେ ମୋତେ ବହୁତ ଟେନସନ୍ ଲାଗୁଛି ସୁରଜ, କାହିଁକିନା ଆଜିର ପାର୍ଟି ଉପରେ ସବୁକିଛି ନିର୍ଭର କରୁଛି। ଆଜି ପାର୍ଟିରେ ଯଦି ଆମ ବିଜନେସ୍ ସହିତ ଯେଉଁମାନେ ଜଡ଼ିତ ସେମାନଙ୍କୁ ଠିକ୍ସେ ବୁଝେଇ ପାରିଲେ, କନଭିନ୍ସ କରିବାରେ ସଫଳ ହେଇପାରିଲେ, ତାହେଲେ ହୁଏତ ଆମେ ଆଗକୁ ବଢ଼ିପାରିବା, ନହେଲେ ଅଣ୍ଟା ସଳଖ ଠିଆ ହେବା କଷ୍ଟ ହେଇପଡ଼ିବ। ସେଇ କଥା ଭାବି ମୁଁ ଅସ୍ଥିର ହେଇପଡ଼ୁଛି।
ଏଇଟା ତମ ଅସ୍ଥିରତା ନୁହଁ ଡାଇରେକ୍ଟର ମ୍ୟାଡ଼ାମ୍, ଏଇଟା ହେଉଛି ତମ ନର୍ଭସନେସ୍।
ନର୍ଭସନେସ୍ ହଉ କି ଆଉ କିଛି ବି, ଡର ତ ଲାଗୁଛି ନା। ଏତେ ଲୋକଙ୍କ ସାମ୍ନାରେ ମୁଁ କେମିତି କହିବି? ମୁଁ କହିପାରିବି କି ନାହିଁ ସେଇ କଥା ମୋ ମୁଣ୍ଡରେ ପଶୁଛି।
କିନ୍ତୁ କହିବାକୁ ତ ପଡ଼ିବ। ତମକୁ ମୁଁ ଯୋଉ କଥା କହିଥିଲି ସେ କଥା ଆଜି ପାର୍ଟିରେ ସମସ୍ତଙ୍କ ସାମ୍ନାରେ ତମକୁ ରଖିବାକୁ ପଡ଼ିବ।
କେଦାର, ଖାଲି କହିଦେଲେ ତ ହବନି ନା, ସେମାନଙ୍କୁ ରାଜି କରିବାକୁ ପଡ଼ିବ। ମୁଁ ସେମାନଙ୍କୁ ବୁଝେଇକି ରାଜି କରିପାରିବି କି ନାହିଁ କିଏ ଜାଣେ। ଯଦି ମୁଁ ରାଜି କରେଇ ନପାରିଲି ତାହେଲେ?
ଆରେ ବାବା, ରାଜି ନ କରେଇ ପାରିଲେ ଅତି ବେଶୀରେ କ'ଣଟା ହବ? ନାଇଁ ନାଇଁ, କ'ଣଟା ହବ? ସେମାନେ ମନା କରିଦେବେ, ଏଇଆ ତ। କିନ୍ତୁ ସିଏ ତ ତମକୁ ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେବେନି ନା।
କିନ୍ତୁ ମୋତେ ଲୋକମାନେ କ'ଣ ଭାବିବେ? ମୁଁ ଅପାରଗ, ଅଯୋଗ୍ୟ, କାପାବୁଲ ନୁହେଁ।
ପ୍ରଥମ କଥା ହେଲା ଏମିତି କେବେ ବି ହବନି। ତମେ ଏମିତି କହୁଛ ମାନେ ତମ ଭିତରେ ନିଜକୁ ପ୍ରମାଣ କରି ଦେଖେଇବାର ଆଗ୍ରହ ଅଛି। ଡାଇରେକ୍ଟର ମ୍ୟାଡ଼ାମ୍, ମୁଁ ଜାଣିଛି ତମେ ପାରିବ, ସେମାନେ ତମ ପାଖରୁ ବଳେଇ ଯାଇ ପାରିବେନି। ଆଉ ଏଇଟା ବି ମୁଁ ଭଲ ଭାବରେ ଜାଣିଛି, ତମେ କଥା କହିକି ସେମାନଙ୍କୁ ମନେଇ ନେଇ ପାରିବ।
ଏମିତି କେମିତି ଭାବି ନଉଛ?
କାହିଁକିନା ମୁଁ ୟାର ପ୍ରମାଣ ପାଇସାରିଛି ନା। କାହିଁକିନା ତମ ଭିତରେ ଗୋଟେ ନ୍ୟାଚୁରାଲ କ୍ୱାଲିଟି ଅଛି, ମାନେ ଗୋଟେ ଅଲଗା ଚାର୍ମ, ଯେଉଁଥିପାଇଁ ସମସ୍ତେ ତମ ଉପରେ ଇମ୍ପ୍ରେସ୍ ହେଇଯିବେ। ଆରେ ତମେ ଦେଖୁନ, ତାର ପ୍ରମାଣ ମୁଁ ନିଜେ ନା। ତମ ଦିୱାନା ହିଁ ତମ ସାମ୍ନାରେ ଛିଡ଼ା ହେଇଛି, ସାରା ଜୀବନ ପାଇଁ ତୁମ ଗୋଲାମ ବନିଯାଇଛି।
ରୁହ ମ, ସବୁବେଳେ ଗୋଟେ ମଜା କ'ଣ?
ତମର କାହାକୁ ଇମ୍ପ୍ରେସ୍ କରିବା କିଛି ବି ଦରକାର ନାହିଁ, ବାସ୍ ତମେ ଖାଲି ନ୍ୟାଚୁରାଲ ହେଇକି ରୁହ। ତମେ ଯେମିତି ସେମିତି ହେଇକି ରୁହ, ଦେଖିବ ସବୁ କାମ ଆପେ ଆପେ ହେଇଯିବ।
ତମ ଦାଢ଼ି ଗୁଡ଼ା ଫୋଡ଼ି ହେଇଯାଉଛି।
ଫୋଡ଼ି ହେଇଯାଉଛି? ଓକେ।
ଆପଣ ଚିନ୍ତା କରନ୍ତୁ ନା କି ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ସକାଳୁ ଆମେ ଏଇ କାମରେ ଲାଗିଛୁ ଆଉ ବହୁତ ପରିଶ୍ରମ କରି ସ୍ଥିର କରିଛୁ ଯେ ଆଜି କ'ଣ କ'ଣ ପ୍ରେଜେଣ୍ଟେସନ୍ ଦିଆଯିବ ଆଉ ଗେଷ୍ଟମାନଙ୍କ ସାମ୍ନାରେ କ'ଣ କ'ଣ ଇସ୍ୟୁ ରଖାଯିବ। କାବ୍ୟା, କେଦାର, ଚନ୍ଦନ, ପ୍ରକାଶ ସମସ୍ତେ ନିଜ ନିଜ ଡାଟା ଆଉ ରିପୋର୍ଟସ୍ ରେଡ଼ି କରିକି ରଖିଛନ୍ତି। ଆମେ ସମସ୍ତେ ରେଡ଼ି। ଚନ୍ଦନ ଆଉ ପ୍ରକାଶ ସେମାନେ ଏତେଟା ଆକ୍ଟିଭ ହେଇନାହାନ୍ତି, କିନ୍ତୁ ସେମାନେ ହେଇଯିବେ, ପିକଅପ୍ କରିନେବେ।
ମୋର ଭରସା ଅଛି ସବୁ ଠିକ୍ଠାକ୍ ହେଇଯିବ। ମୋର କେଦାର, କାବ୍ୟ ଆଉ ତୋ ଉପରେ ବହୁତ ଭରସା ଅଛି, ତେଣୁ ଆଶା କରୁଛି ତମେ ତିନି ଜଣ ସବୁ ସମ୍ଭାଳି ନେବ।
ଭାଇ, ମୁଁ ଭାବୁଛି ଗୌରୀକୁ ଏଥିରେ ମୁଁ ସାମିଲ କରି ନିଅନ୍ତେ।
ନାଇଁ ନାଇଁ, ସେ ଏପର୍ଯ୍ୟନ୍ତ ଜଏନ୍ କରେନି, ତେଣୁ ମୁଁ ଭାବୁଛି ତାକୁ ଏଥିରେ ଇନଭଲ୍ଭ ନ କରିବାଟା ଭଲ ହେବ।
ଠିକ୍ ଅଛି ଭାଇ।
ଆରେ ତମେ ଆସିଗଲଣି? ରୁହ ରୁହ ଗୋଟେ ସେକେଣ୍ଡ, ଏଇଠି ଥାଅ, ଆସେ। ନିଅ, ତମେ ଏଇଟା ପିନ୍ଧିବ।
ମୁଁ ପାର୍ଟିରେ ଏଇଟା ପିନ୍ଧିବି?
ହଁ, ବଢ଼ିଆ ତ ଦେଖାଯାଉଛି ଏଇଟା। ତା ଛଡ଼ା ତମେ ତ ଏବେ ଟିକେ ଫିଟ୍ ହେଇଗଲଣି ନା, ତମକୁ ବଢ଼ିଆ ମାନିବ।
ବୀଣା, ଆରେ ଏଇଟା ପିନ୍ଧିଲେ ମୋତେ ବହୁତ ଗରମ ଲାଗିବ। ତମେ ଗୋଟେ ସିମ୍ପଲ ଡ୍ରେସ୍ କ'ଣ ଦଉନ?
ନା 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 ନା, ତମେ ଏଇଟା ହିଁ ପିନ୍ଧିବ, ସେ ସିମ୍ପଲ ଫିମ୍ପଲ ଆଉ କୁହନି। ଆରେ ତମେ ଗୋଟେ ଏତେ ବଡ଼ ବିଜନେସ୍ ଏମ୍ପାୟାରର ଉତ୍ତରାଧିକାରୀ ହବାକୁ ଯାଉଛ, ତମେ ସିମ୍ପଲ ଡ୍ରେସ୍ ପିନ୍ଧିବ? ଏଇଟା ହିଁ ପିନ୍ଧିବ ତମେ। ଆରେ ଟିକେ କେଦାର ଭାଇଙ୍କଠୁ ଶିଖ, କେତେ ସ୍ମାର୍ଟଲି ବିହେଭ୍ କରୁଛନ୍ତି ସିଏ। କାବ୍ୟା ଦିଦି ସିଏ ଏତେ ଅହଙ୍କାରୀ, ଏତେ ଗର୍ବୀ, ତା ଉପରେ ବି ସେ କେଦାର ଭାଇଙ୍କ ଉପରେ ପଡୁଛନ୍ତି, ପୁରା ଫିଦା ହେଇଗଲେଣି ସେ। ଆରେ ଟିକେ ନିଜ ପର୍ସନାଲିଟିକୁ ଜଗ, କାହିଁ ଏମିତି ହଉଛ କହିଲ? ଟିକେ ବି ଢିଲା ଦିଅନି, ବୁଝିପାରିଲ?
ଓହୋ, ଅନ୍ତତଃ ଟିକେ ଚା ତ ମଗାଅ, ଚା ପିଇକି ରେଡ଼ି ହେବି ମୁଁ।
ଆଚ୍ଛା ବାବା, ଚାହା କ'ଣ, ତମେ ଯାହା ମାଗିବ ମୁଁ ସେଇଆ ଦେବି। ହେଲା ମୋ ପ୍ରିନ୍ସ?
ଯାଉଛି ମାମାଙ୍କ ପାଖରେ କମ୍ପ୍ଲେନ୍ କରିବି, ବୀଣା ମୋତେ ଫୋର୍ସ କରୁଛନ୍ତି।
ବୀଣା ଠିକ କଥା କହିଛି ଚନ୍ଦନ, ଖାଲି ଭଲ ଡ୍ରେସ୍ ପିନ୍ଧିଦେଲେ ହବନି, ତତେ ଭଲ କଥାବାର୍ତ୍ତା ବି କରିବାକୁ ପଡ଼ିବ।
ମୋତେ?
ହଁ, ମୁଁ ତ ଡାଡିଙ୍କ ପାଖରୁ ଶୁଣିଛି ଆଜି ପାର୍ଟିରେ ତମେ ସମସ୍ତେ ପ୍ରେଜେଣ୍ଟେସନ ଦେବା ପାଇଁ ବହୁତ ପ୍ରିପେୟାର ହେଇଛ।
ହଁ ଯେ, କିନ୍ତୁ ସେଠି କେଦାର ଭାଇ ଆଉ କାବ୍ୟା ଦିଦି ଆଉ ଡାଡି କହିବେ।
ତୁ କାହିଁକି କହିବୁନି? ଡର ଲାଗୁଛି ନା କହି ଜାଣିନୁ? ଆରେ ତୁ ସବୁ କଥାରେ ଏମିତି ପଛେଇକି ରହିବୁ ତ ତତେ ମଣିଷରେ କେହି ବି ଗଣିବେନି। ଦୁନିଆକୁ ଦେଖ, ଦେଖ ସମସ୍ତେ କେମିତି ଆଗକୁ ବଢ଼ିବା ପାଇଁ ଦୌଡ଼ୁଛନ୍ତି। ଦୁନିଆ ଦୌଡ଼ରେ ସାମିଲ ହ ଚନ୍ଦନ, ଘୋଡ଼ା ହ, କଇଁଛ ନୁହେଁ। ମୁଁ ତ ଡାଡିଙ୍କ ସାଙ୍ଗରେ କଥା ହେବି, ତୁ ବି ସମସ୍ତଙ୍କ ସାମ୍ନାରେ ତୋ ପଏଣ୍ଟ ରଖିବୁ, ତତେ କହିବାକୁ ହବ, ବୁଝିଲୁ?
ମୁଁ କଇଁଛ? ମୁଁ ଘୋଡ଼ା ହେବି? ଏ ମାମା ଆଉ ବୀଣା ମିଶି ମୋତେ ଗୋଟେ ଅଜବ ପ୍ରାଣୀ ବନେଇଦେବେ, କଇଁଛ ଘୋଡ଼ା। ମଲି ମୁଁ।
ତମେ ଏଯାଏଁ ରେଡ଼ି ହେଇନା? ବଡ଼ ଆଶ୍ଚର୍ଯ୍ୟ କଥା। ଘରେ ଆଜି ପାର୍ଟି ଅଛି, ଏ କଥା କ'ଣ ତୁମେ ଭୁଲି ଯାଇଛ? ହଁ, ତମେ ରେଡ଼ି ହେଇନା କ'ଣ ପାଇଁ?
ମୋ ରେଡି ହବ ନ ହବାରେ କ'ଣ ଅଛି? କ'ଣ ଫରକ ପଡ଼ିବ? ଯେଉଁମାନେ ଆଜି ପାର୍ଟି ପାଇଁ ରେଡି ହେବା ଜରୁରୀ ସେମାନେ ରେଡି ହେଲେ ଗଲା।
ମୁଁ ତ ରେଡ଼ି ହେଇସାରିଛି।
ମୁଁ ତମ କଥା କହୁନି, ମୁଁ ମୋ ଚନ୍ଦନ କଥା କହୁଛି।
ଆରେ ତା ପଛରେ ପଡ଼ି ତାକୁ ରେଡ଼ି କରିବା ପାଇଁ ଘରେ ପୁରା ଦି ଦି ଜଣ ଲୋକ ଅଛନ୍ତି। ତମେ ଆଉ ବୀଣା ତାକୁ କ'ଣ ଏମିତି ଛାଡ଼ିଦେବ? ମୁଁ ଜାଣିଛି ତମେ ଦି ଜଣ ତା ପାଇଁ ନିଶ୍ଚୟ କିଛି ଗୋଟେ ଖାସ୍ ବ୍ୟବସ୍ଥା କରିଥିବ।
ତା ମା ଆଉ ତା ସ୍ତ୍ରୀ ତାଙ୍କ କର୍ତ୍ତବ୍ୟ ଠିକ୍ ସେ କରୁଛନ୍ତି, ହେଲେ ତା ବାପା ତାଙ୍କ କର୍ତ୍ତବ୍ୟ ଠିକ୍ ସେ କରିଲେ ଭଲ ହବ।
ମାଧବୀ, ତମେ କ'ଣ କହିବାକୁ ଚାହୁଁଛ?
ମୁଁ କ'ଣ କହିବାକୁ ଚାହୁଁଛି ତମେ ସେଇଟା ଭଲ ଭାବରେ ଜାଣିଛ। ମୁଁ ଶୁଣିଲି ଆଜି ପାର୍ଟିରେ ପ୍ରେଜେଣ୍ଟେସନ୍ ଦେବା ପାଇଁ ଚନ୍ଦନ ଖୁବ୍ ପରିଶ୍ରମ କରି ପ୍ରସ୍ତୁତ ହେଇଛି।
ଓ ବୁଝିଲି, ତମେ ତାହେଲେ ଲୁଚିକି ଆମ କଥା ସବୁ ଶୁଣି ନେଇଛ। ମୋତେ ଗୋଟେ କଥା କୁହ, ଏମିତି ନୀଚ କାମ କରିବା ପାଇଁ ତମେ କେବେଠୁ ଆରମ୍ଭ କରିଦେଲଣି?
ହଁ, ତମକୁ ଖାଲି ତମ ସ୍ତ୍ରୀର ଖରାପ ଗୁଣ ଗୁଡ଼ା ଦେଖାଯିବ, ହେଲେ ମୁଁ ଆଶ୍ଚର୍ଯ୍ୟ ହଉନି। ତମେ ଜାଣିବା ପାଇଁ ମୁଁ କହିଦେଉଛି ଶୁଣ, ତମର କି ତମ ଭାଇଙ୍କର କଥା ଶୁଣିବା ପାଇଁ ମୋର ଟିକେ ହେଲେ ଆଗ୍ରହ ନାହିଁ। ଖାଲି ମୋ କାନରେ କଥାଟା ପଡ଼ିଗଲା ବୋଲି ମୁଁ କହିଲି। ଆଉ ମୁଁ ଶୁଣିଲି ତମେ ପାର୍ଟିରେ କହିବା ପାଇଁ କାବ୍ୟା ଆଉ କେଦାରକୁ ସୁଯୋଗ ଦଉଛ। ମୁଁ ଚାହେଁ ତମେ ମୋ ଚନ୍ଦନକୁ ବି ଡାକ ଆଉ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟେସନ୍ ଦେବା ପାଇଁ ତାକୁ ସୁଯୋଗ ଦିଅ।
ତମ ମୁଣ୍ଡ ଖରାପ? ଚନ୍ଦନ ଆଜି ପର୍ଯ୍ୟନ୍ତ ତା ମା ଆଉ ତା ସ୍ତ୍ରୀ ସାମ୍ନାରେ ଠିକରେ ଠିଆ ହେଇକି କଥାବାର୍ତ୍ତା କରିପାରିନି, ତାର ସେତେ କନଫିଡେନ୍ସ ନାହିଁ। ଆରେ ଏତେ ଲୋକଙ୍କ ସାମ୍ନାରେ ସେ କ'ଣ କହିବ? ଡିଲ୍ ତ ହେଇପାରିବନି। ଓଲଟି ଚନ୍ଦନ ଯେତିକି କନଫିଡେନ୍ସ ଅଛି ସେତିକ ବି ଲୁଜ୍ ହେଇଯିବ। ଏବେ ତାକୁ ନିଜକୁ ପ୍ରସ୍ତୁତ ହେବାକୁ ଦିଅ, ତାର ଏବେ ବହୁତ କିଛି ଶିଖିବାର ବାକି ଅଛି। ଆରେ ସାରା ଜୀବନ ପଡ଼ିଛି, ଏମିତି ଆଲତୁ ଫାଲତୁ କଥାରେ ମୁଣ୍ଡ ନ ପୁରେଇ ତମେ ଶୀଘ୍ର ରେଡି ହୁଅ, ବୁଝିପାରିଲ?
ଚନ୍ଦନର ଭବିଷ୍ୟତ ପାଇଁ ତୁମର ଟିକେ ହେଲେ ବି ଚିନ୍ତା ନାହିଁ, ହେଲେ ମୋର ଅଛି। ଏ ଘରକୁ ମୁଁ ମୋ ପୁଅକୁ ଗୋଲାମଗିରି କରିବାକୁ ଆଣିନି। ମୋ ପୁଅ ଏ ଘରେ ରାଜ କରିବ, ରାଜ।
Attention please. ପ୍ରତିବର୍ଷ ପରି ଆଜି ଆମର ଗେଟ୍ ଟୁଗେଦର ହେଲା। ଅବଶ୍ୟ ଟିକେ ଲେଟ୍ ହେଇଗଲା, ପୁଣି ଥରେ ଆମେ ସମସ୍ତେ ଏକାଠି ହେଲେ, ସେଥିପାଇଁ ମୁଁ ବହୁତ ଖୁସି। Better late than never. କିନ୍ତୁ ଗୋଟେ କଥା ମୁଁ କହି ରଖୁଛି, ଏଥର ଏ ଗେଟ୍ ଟୁଗେଦର ଟିକେ ଲେଟ୍ ହେବ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଏଠି ନିମନ୍ତ୍ରିତ କରିବାର କାରଣ ଟିକେ ଅଲଗା। ସତ କହିବାକୁ ଗଲେ ଆମ ବିଜନେସ୍ ଆଉ ଆଗ ପରି ନାହିଁ, ଆମ ବିଜନେସ୍ କ୍ଷତିରେ ଚାଲିଛି, ଯେଉଁଥିପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
ହଁ, ଆମେ ସହଯୋଗ ଅଛି।
ଆମେ ଯେତିକି ପାରିବୁ କରିବୁ।
ମାର୍କେଟରେ ଆପଣଙ୍କର ଗୁଡୱିଲ୍ ଅଛି, ତେଣୁ ଯାହା ସମ୍ଭବ ଆମେ ନିଶ୍ଚୟ କରିବୁ।
ହଁ, ଆମେ ନିଶ୍ଚୟ
କରିବୁ।
କିନ୍ତୁ ଏଥର ମୁଁ ଡାଇରେକ୍ଟ ଇନଭଲ୍ଭ ହେଉନି, ମୋ ଝିଅମାନେ ଆଗରେ ରହିବେ, ସେମାନେ ସବୁ ହ୍ୟାଣ୍ଡେଲ୍ କରିବେ।
ତାଙ୍କର ପରା ଗୋଟିଏ ଝିଅ, ଝିଅମାନେ କ'ଣ କହୁଛନ୍ତି?
ମୋ ଝିଅମାନେ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି।
I am extremely sorry, ଡ୍ୟାଡଙ୍କର slip of Tong ହେଇଗଲା। ସେ ଭୁଲରେ ଝିଅ କହୁ କହୁ ଝିଅମାନେ ହେଇଗଲା। ତାଙ୍କ କହିବାର ଅର୍ଥ ହେଲା ଝିଅ, ଝିଅମାନେ ନୁହେଁ। ଆଜି ହୁଏତ ଆମ ସମୟ ଭଲ ନାହିଁ, କିନ୍ତୁ ଆମେ ସମସ୍ତେ ପରସ୍ପର ନିର୍ଭରଶୀଳ। ଏମିତି ବି ହେଇପାରେ କାଲି ଆପଣମାନଙ୍କର ବି ସମୟ ଖରାପ ଆସିପାରେ, ଆଉ ସେତେବେଳେ ଆପଣଙ୍କ ସହିତ ବିଜନେସ୍ କରିବା ପାଇଁ ଆମ ଭଳି ବଡ଼ ବଡ଼ କମ୍ପାନୀ ମାନେ ରାଜି ବି ନ ହେଇପାରନ୍ତି। ଆପଣମାନେ ଆମ କମ୍ପାନୀ ସହିତ ଜଡ଼ିତ, ସେଇଟା ହିଁ ଆପଣମାନଙ୍କର ସୌଭାଗ୍ୟ। ଆମେ ଆଗକୁ ଯିବୁ ଆଉ ଗ୍ରୋ କରିବୁ ମାନେ ଆପଣମାନେ ବି ଆଗକୁ ଯିବେ ଆଉ ଗ୍ରୋ କରିବେ, ମଲ୍ଟିଫୋଲ୍ଡ ଗ୍ରୋଥ୍ ହେବ। ମୁଁ ଭାବୁଛି ଆପଣମାନେ ଆମକୁ ହେଲ୍ପ କରୁନାହାନ୍ତି, ବରଂ ନିଜର ଗ୍ରୋଥ୍ ପାଇଁ ନିଜକୁ ହେଲ୍ପ କରୁଛନ୍ତି। ସେ ସୁଯୋଗ ଆମେ ଆପଣମାନଙ୍କୁ ଦେଉଛୁ, ତେଣୁ ଭବିଷ୍ୟତରେ ଆପଣମାନେ ଲାଭରେ ରହିବେ, ସେଇଟା କ'ଣ ଆପଣଙ୍କର ପ୍ରତି ଆମର ଫେଭର ନୁହେଁ କି? ହଁ, ସେଇଟାକୁ ଆପଣମାନେ ଦୟା କହିଲେ ବି କିଛି ଅତ୍ୟୁକ୍ତି ହେବନି।
କ'ଣ ଏଭଳିଆ କଥାବାର୍ତ୍ତା କରୁଛନ୍ତି ଏତେ ଅହଙ୍କାରରେ? ଆପଣ ଆମକୁ କ'ଣ ଦୟା କରୁଛନ୍ତି? ବଜାର ଆମ ପାଇଁ ବହୁତ ସୁଯୋଗ ଅଛି, ଆପଣମାନେ କି ଦୟା କରୁଛନ୍ତି? ଆମେ ଇନଭେଷ୍ଟ କରିବା ପାଇଁ ହଜାର କମ୍ପାନୀ ଅଛି, ଆମେ କାହିଁକି ଆପଣଙ୍କୁ କୋଅପରେଟ୍ କରିବୁ? ଆପଣମାନେ ଅସୁବିଧାରେ ଅଛନ୍ତି, କ'ଣ ଭାବୁଛନ୍ତି ବିଜନେସ୍ ଆପଣଙ୍କର ବଢ଼ିଯିବ? କିନ୍ତୁ ଆଗରୁ ତ ଆପଣଙ୍କର ବିଜନେସ୍ ବଢ଼ିଆ ଚାଲୁଥିଲା, ହେଲେ ଡାଉନ୍ ହେଲା କ'ଣ ପାଇଁ? କ'ଣ ପାଇଁ ଆପଣ ଅସୁବିଧାରେ ପଡ଼ିଲେ?
ଆପଣ ଆମକୁ ଏଠି ଅପମାନ କରିବାକୁ ଡାକିଛନ୍ତି, କ'ଣ ନା ଦୟା ଦୟା କରୁଛନ୍ତି?
ଭୁଲ କ'ଣ କହିଲି ମୁଁ? ଆପଣମାନଙ୍କର ଗ୍ରୋ କରିବା ପାଇଁ ଆମେ ଆପଣଙ୍କୁ ସୁଯୋଗ ଦେଉଛୁ, ଫେଭର କରୁଛୁ।
ଶୁଣନ୍ତୁ ପୃଥ୍ୱୀବାବୁ, ଆପଣଙ୍କ ଗୁଡୱିଲ୍ ପାଇଁ ଆମେ ଏଠିକି ଆସିଲୁ, କିନ୍ତୁ ଏବେ ଭାବୁଛୁ ଆପଣଙ୍କୁ ହେଲ୍ପ କରିବା କିଛି ଦରକାର ନାହିଁ। ଆପଣଙ୍କର ଦୟା ଆମେ ଚାହୁଁନା,